ଓଡ଼ିଶା ରାଜନୀତିର ଜଣାଶୁଣା ନେତା ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ିବା ପରେ ଆରମ୍ଭ ହୋଇଥିଲା ବିଭିନ୍ନ କଳ୍ପନା ଜଳ୍ପନା। ସେ ବିଜେଡିରେ ଯୋଗ ଦେବା ନେଇ ବହୁ ପୂର୍ବରୁ ଆଲୋଚନା ଜୋର ଧରିଥିଲା ବେଳେ ନିକଟରେ ଏହି ଖବରକୁ ସେ ଗଣମାଧ୍ୟମ ଆଗରେ ସ୍ୱୀକାର କରିଛନ୍ତି। ପ୍ରଦୀପଙ୍କ ସମେତ ତାଙ୍କର ଶତାଧିକ ସମର୍ଥକ ମଧ୍ୟ କଂଗ୍ରେସରୁ ସାମୂହିକ ଭାବେ ଇସ୍ତଫା ଦେଇ ଜିଲ୍ଲାର ସମସ୍ତ ସମସ୍ୟା ଦୂର କରିବାକୁ ଚେଷ୍ଟା ଜାରି ରଖିବେ ବୋଲି ପ୍ରକାଶ କରିଥିଲେ।
ନିଶ୍ଚିତ ଭାବରେ କାର୍ଯ୍ୟକାରୀ ସଭାପତି ଭାବରେ କଂଗ୍ରେସ ଅଧପତନ ପାଇଁ ମୁଁ ମଧ୍ୟ 30 ମାସ ଯାଏଁ ଯେତିକି ଦକ୍ଷିଣ ଅଞ୍ଚଳ, ଦକ୍ଷିଣ ଓଡ଼ିଶା ମୁଁ ଦାୟିତ୍ୱରେ ଥିଲି। କିନ୍ତୁ ଦକ୍ଷିଣ ଓଡ଼ିଶାରେ ଆମେ ଯେଉଁ ଆପଣ ଯେଉଁ ଭୋଟ ସେୟାର ଦେଖିବେ, ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମେ 31% ଭୋଟ ବଜାଇକି ରଖିଛୁ, ଇଏ ଛୋଟିଆ କଥା ନୁହେଁ। ଏବଂ କେବିକେ ଅଞ୍ଚଳରେ 26% ଭୋଟ ଆମେ ବଜାଇକି ରଖିଛୁ ଏବଂ ଦକ୍ଷିଣ ଓଡ଼ିଶାକୁ ଆପଣ ଦେଖିବେ ପାଖାପାଖି 24% ଆମର ଭୋଟ ବଜାଇକି ରଖିଛୁ। ତ ଆମେ ଯଥେଷ୍ଟ ପ୍ରୟାସ କଲୁ, କିନ୍ତୁ ଯଦି ଗୋଟେ ଲୋକଙ୍କର ସେବା କରିବାର ଅଛି, ଲୋକଙ୍କର ସେବା ତ ନୁହେଁ, ଲୋକଙ୍କର ଜୀବନରେ ଗୋଟେ ଉନ୍ନତି ଆଣିବାର ଅଛି, ଗୋଟେ ପରିବର୍ତ୍ତନ ଆଣିବାର ଅଛି, ତାହେଲେ ଗୋଟେ ସରକାର ହିଁ ସେୟା କରିପାରିବ। ଏବଂ କଂଗ୍ରେସ ଦଳ ସରକାରକୁ ଆସିଲା ଭଳି ପରିସ୍ଥିତି ତିଆରି କରିପାରିଲା ନାହିଁ ଦୀର୍ଘ 20-21 ବର୍ଷ ଭିତରେ, ଯୋଦ୍ୱାରା କି ବାଧ୍ୟ ହୋଇକି ଏଭଳି ଅତି ଦୁଃଖ ସହିତ ମୁଁ ଏବେ ଆପଣମାନଙ୍କୁ ସ୍ପଷ୍ଟ କରିବା ଦେବାକୁ ଚାହୁଁଛି, ଅତି ଦୁଃଖର ସହିତ, ଗ୍ଲାନିର ସହିତ ଯେ ଛାତି ଉପରେ ପଥର ରଖିକି ଆମେ ଏଭଳି ନିଷ୍ପତ୍ତି ନେଲୁ ଏବଂ ସମସ୍ତେ ଆଜି ବିଜୁ ଜନତା ଦଳରେ ଘୋଷଣା, ବିଜୁ ଜନତା ସାମିଲ ହେବା ପାଇଁ ଆମେ ଘୋଷଣା।
ଆଜି ନବରଙ୍ଗପୁରରେ ପ୍ରଦୀପଙ୍କ ସମେତ ତାଙ୍କର ପ୍ରାୟ 1500 ସମର୍ଥକ ଏକାଠି ହୋଇଥିଲେ। ଏଥିରେ ସାମିଲ ଥିଲେ କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ପଦପଦବୀରେ ଥିବା କଂଗ୍ରେସ କର୍ମୀ। ବହୁ ସଂଖ୍ୟାରେ କର୍ମୀମାନେ ଦଳ ଛାଡ଼ିବା ପରେ କଂଗ୍ରେସ ନିଶ୍ଚିତ ଭାବେ କ୍ଷତି ସହିବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।